Hello friends, welcome to my another video. ତ ଏଇ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଯେଉଁ +3 ଫିଫ୍ଥ ସେମିଷ୍ଟର ଓଡ଼ିଆ ଅନର୍ସର କର୍ ପେପର 12 ୟୁନିଟ୍ 3ରେ ଥିବା ଯେଉଁ ଉପନ୍ୟାସ ନୟନତାରା, ଔପନ୍ୟାସିକ ଦୟାନିଧି ମିଶ୍ରଙ୍କ ଦ୍ୱାରା ରଚିତ। ତ ଏଇ ନୟନତାରାର ଏହାର ଯେଉଁ ବିଷୟବସ୍ତୁ ବା ସାରମର୍ମ ରହିଛି ବା ଏ ଉପନ୍ୟାସର କଥାବସ୍ତୁ କ'ଣ ରହିଛି, ତାକୁ ଆମେ ଆଜି ସବିଶେଷ ଆଲୋଚନା କରିବା ଏବଂ ଆମେ ଦୟାନିଧି ମିଶ୍ରଙ୍କ ବିଷୟରେ କିଛି ସଂକ୍ଷିପ୍ତ ପରିଚୟ ପାଇବା ଏବଂ ପରବର୍ତ୍ତୀ ସମୟରେ ଏହାର ଯେଉଁ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଏବଂ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। ସେଥିପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଯଦି ଆପଣ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନାହାନ୍ତି, ତାହେଲେ ଏ ଭିଡ଼ିଓ ଡେସ୍କ୍ରିପସନ୍ରେ ମଧ୍ୟ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ପ୍ରଥମେ ଆମେ ଦେଖିବା ଦୟାନିଧି ମିଶ୍ର କେବେ ଜନ୍ମଗ୍ରହଣ କରିଥିଲେ। ସେ 1891 ମସିହା ଜୁନ୍ ମାସ 21 ତାରିଖରେ ବରଗଡ଼ ଜିଲ୍ଲାରେ ଅନ୍ତର୍ଗତ ବରପାଲି ତହଣ୍ଡି ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସେ ସମସାମୟିକ ଫକୀରମୋହନ ସେନାପତିଙ୍କ କଥା ସାହିତ୍ୟର ବଳିଷ୍ଠ ପ୍ରତିଭା ଥିଲେ ବା ଫକୀରମୋହନଙ୍କ ସମସାମୟିକ କବି ଭାବରେ ବା କଥାକାର ଭାବରେ ସେ ପରିଚିତ ଥିଲେ। ତାପରେ 1911ରେ ସେ ସମ୍ବଲପୁର ଜିଲ୍ଲା ସ୍କୁଲର ପ୍ରଥମ ଶ୍ରେଣୀରେ ମାଟ୍ରିକ ପାସ୍ କରିଥିଲେ। ତାପରେ ସେ ଆୟ କରିଥିଲେ 1913ରେ। 1915ରେ ସେ BA pass କରିଥିଲେ ଏବଂ ରେଭେନ୍ସାରୁ ବେଷ୍ଟ ଗ୍ରାଜୁଏଟ୍ ହୋଇ ଉଡ୍ବର୍ନ ପୁରସ୍କାର ପାଇଥିଲେ। 1915 ମସିହାରେ କଲିକତା ପ୍ରେସିଡେନ୍ସି କଲେଜରେ ଇତିହାସ MAରେ ନାମ ଲେଖାଇଲେ। ମାତ୍ର ପର ସମୟରେ ପାଠପଢ଼ା ଛାଡ଼ି 1916ରେ ଦକ୍ଷିଣ ରାଜମହେନ୍ଦ୍ର ଶିକ୍ଷକ ତାମିଲ ବା LT ପାଠ ପଢ଼ି କୃତିତ୍ୱ ସହ ଉତ୍ତୀର୍ଣ୍ଣ ହୋଇଥିଲେ। ଠିକ୍ ଅଛି। ଏବଂ ସେ ମାନ୍ଦ୍ରାଜ ପ୍ରଦେଶର ବ୍ରହ୍ମପୁରରେ ଟ୍ରେନିଂ ସ୍କୁଲରେ ଶିକ୍ଷକ ରୂପେ କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ 1922ରୁ 24 ସମୟରେ ପ୍ରସିଦ୍ଧ ସାହିତ୍ୟ ପତ୍ରିକା ମୁକୁରର ସହକାରୀ ସମ୍ପାଦକ ଭାବେ ମଧ୍ୟ କାର୍ଯ୍ୟଭାର ବହନ କରିଥିଲେ ଦୟାନିଧି ମିଶ୍ର। ଠିକ୍ ଅଛି। ସେ ଏକାଧାରରେ ଜଣେ ଔପନ୍ୟାସିକ, କବି, ଗାଳ୍ପିକ, ସୁସମ୍ପାଦକ, ସ୍ୱାଧୀନତା ସଂଗ୍ରାମୀ ଭାବରେ ପରିଚିତ ଅଟନ୍ତି। 1928 ମସିହାରୁ ଶେଷ ପର୍ଯ୍ୟନ୍ତ ସେ ଓକିଲାତି ମଧ୍ୟ କରିଥିବାର ଆମେ ଦେଖିବାକୁ ପାଇଥାଉ। ତାଙ୍କର ଏହି ସାରସ୍ୱତ ପ୍ରତିଭା ଦୟାନିଧି ମିଶ୍ର 1955 ମସିହାରେ ତାଙ୍କର ମୃତ୍ୟୁ ଘଟିଥିଲା। ଠିକ୍ ଅଛି। ଦୟାନିଧି ମିଶ୍ର ଥିଲେ ଫକୀରମୋହନଙ୍କ ସମସାମୟିକ ଲେଖକ। ଓଡ଼ିଆ ଉପନ୍ୟାସ ସାହିତ୍ୟର କ୍ରମାନ୍ୱୟରେ ଦୃଷ୍ଟି ନିକ୍ଷେପ କଲେ ଦୟାନିଧି ମିଶ୍ରଙ୍କର ନୟନତାରା ଉପନ୍ୟାସଟି ଫକୀରମୋହନଙ୍କ ଦ୍ୱାରା ରଚିତ ପ୍ରାୟଶ୍ଚିତ ଉପନ୍ୟାସର ସମସାମୟିକ। ଏ ସମ୍ପର୍କରେ ବିଶିଷ୍ଟ ଔପନ୍ୟାସିକ ଗୋପୀନାଥ ମହାନ୍ତି, ଏଇଟା ଉଦ୍ଧୃତ ବା ଏଇଟାକୁ ଷ୍ଟାର ମାର୍କ କରିବେ, ଏଇଟା ଥଇବେ ନିଶ୍ଚୟ। ଯେଉଁ ଗୋପୀନାଥ ମହାନ୍ତି ତାଙ୍କ ବିଷୟରେ କ'ଣ କହିଛନ୍ତି ନା, ଓଡ଼ିଆ ସାହିତ୍ୟର ଇତିହାସରେ ଏହି ବହିର ସ୍ଥାନ ଆଗ ଏଇଥିପାଇଁ ସହଜେ ଆସିବ ଯେ 1915ରେ ଏହି ଉପନ୍ୟାସଟି ଲେଖା ସରିଲା ବେଳକୁ ଓଡ଼ିଆ ଭାଷାରେ ଯେତେ ଖଣ୍ଡ ଉପନ୍ୟାସ ଲେଖା ସରିଥିଲା ତାହାର ଆଙ୍ଗୁଠି ଆଗରେ ଗଣି ହେବ। ଓଡ଼ିଆ ସାହିତ୍ୟର ସମାଲୋଚକମାନେ ମତ ଦିଅନ୍ତି ଯେ ନୟନତାରା ଉପନ୍ୟାସଟି ଓଡ଼ିଆ ଉପନ୍ୟାସ ରଚନା କ୍ରମରେ ଅଷ୍ଟମ ବା ନବମ, ସମ୍ପୂର୍ଣ୍ଣ ଉପନ୍ୟାସ କ୍ରମରେ ଷଷ୍ଠ ଓ ଓଡ଼ିଆ ଔପନ୍ୟାସିକ ପର୍ଯ୍ୟାୟରେ ସମ୍ଭବତଃ ଚତୁର୍ଥ ଔପନ୍ୟାସିକ। ଦୟାନିଧି ମିଶ୍ର ଦଶମ ଶ୍ରେଣୀର ଛାତ୍ର ଥିଲାବେଳେ, ଅର୍ଥାତ୍ 18-19 ବର୍ଷ ବୟସରେ ଯୁବକ ଥିଲାବେଳେ ମୁକୁର ପତ୍ରିକା 1910 ମସିହାରେ ତାଙ୍କର ପ୍ରଥମ କବିତା ବୈଧବ୍ୟ ବ୍ରହ୍ମଚର୍ଯ୍ୟ ପ୍ରକାଶ ହେଇଥିଲା। ଦୟାନିଧି ମିଶ୍ରଙ୍କ ବିଭିନ୍ନ ଯେଉଁ ଗଳ୍ପ, ଐତିହାସିକ ଗଳ୍ପ, ସାମାଜିକ ଗଳ୍ପ, ବିଭିନ୍ନ ରାଜନୈତିକ ଗଳ୍ପ ସେ ଉତ୍କଳ ସାହିତ୍ୟ ପତ୍ରିକା ଆଉ ମୁକୁର ପତ୍ରିକାରେ ତାଙ୍କର ପ୍ରକାଶ ପାଇଥିଲା। ସେ ଗଳ୍ପ ଗୁଡ଼ିକ ହେଉଛି ଶାନ୍ତି, ଭୁଲ, ଅରୁଣା, ଆକର୍ଷଣ, ରୂପର ମୂଲ୍ୟ, ପ୍ରଦୀପ ନିର୍ବାଣ ଓ ଅମର ବୀଣା। ଏବଂ ଉପରୋକ୍ତ ଯେଉଁ ଗଳ୍ପକୁ ନେଇ ତାଙ୍କର ଗୋଟେ ଗଳ୍ପ ସଂକଳନ ଅଛି, ଯେଉଁଟାକି କଥା କଦମ୍ବ, 1925-26ରେ ଏଇଟା ପ୍ରକାଶିତ ହୋଇଥିଲା। ଚାରିଗୋଟି ଉପନ୍ୟାସରେ ମଧ୍ୟ ସେ ସ୍ରଷ୍ଟା ଅଟନ୍ତି, ଯେଉଁଥିରେ କି ଦୁଇଟି ସାମାଜିକ ଉପନ୍ୟାସ ଆଉ ଦୁଇଟି ଐତିହାସିକ ଉପନ୍ୟାସ। ସେ ଉପନ୍ୟାସ ଚାରୋଟି ହେଉଛି ନୟନତାରା, ରାଣା ପ୍ରତାପ ସିଂ, ସଂଯୁକ୍ତା ଓ ମାନଭଞ୍ଜନ। ଏଗୁଡ଼ା ସବୁ ତାଙ୍କର ପ୍ରଭୃତି ସଫଳ ଉପନ୍ୟାସ ଅଟେ। ତ ଆମର ଯେଉଁ ଆଲୋଚ୍ୟ ଯେଉଁ ନୟନତାରା ଉପନ୍ୟାସଟି ଗୋଟିଏ ଇଂରାଜୀ ଶିକ୍ଷିତ ଯୁବ ଗୋଷ୍ଠୀଙ୍କର ବା ପାଶ୍ଚାତ୍ୟ ଶିକ୍ଷାର ଯେଉଁ କୁପ୍ରଭାବରେ ବା ତା'ର ପାଶ୍ଚାତ୍ୟ ଶିକ୍ଷା କରି ଯେଉଁ ପ୍ରକାର କୁପ୍ରଭାବ ସେମାନେ ବିସ୍ତାର କରିଛନ୍ତି, ଯେଉଁ ନବ୍ୟ ଶିକ୍ଷିତ ଯୁବଗୋଷ୍ଠୀ, ସେଇମାନଙ୍କ ବିଷୟରେ ବା ସେଇମାନଙ୍କର ଯେଉଁ ଶିକ୍ଷାର ଯେଉଁ ହୀନ ଦୃଷ୍ଟି ସେ ବିଷୟରେ ଆଲୋକପାତ କରିଛନ୍ତି ଦୟାନିଧି ମିଶ୍ର। ଠିକ୍ ଅଛି। ତମେ ଜାଣିଛେ ସମସାମୟିକ ସମାଜ ଜୀବନର ଆଦର୍ଶ କଥା ସବୁ ଭାବେ ଦୟାନିଧି ମିଶ୍ର ପରିଚିତ ଥିଲେ। ଆଲୋଚ୍ୟ ଉପନ୍ୟାସ ନୟନତାରା 1915 ମସିହାରେ ଆତ୍ମପ୍ରକାଶ କଲା। ଇଂରେଜ ଶାସନ ସମୟରେ ବହୁ ଶିକ୍ଷିତ ଓଡ଼ିଆ ସେମାନଙ୍କର ଧର୍ମ, ଜାତି, ସଂସ୍କୃତି, ବିଶ୍ୱାସକୁ ପଦାଘାତ କରି ପାଶ୍ଚାତ୍ୟ ସଂସ୍କୃତି ପଛରେ ଧାଇଁଥିଲେ। ସାହେବୀ ପୋଷାକ, ସାହେବୀ ଢଙ୍ଗରେ ଜୀବନକୁ ଆନନ୍ଦରେ ଉପଭୋଗ କରିବା ସହ ତତ୍କାଳୀନ ଯୁବଗୋଷ୍ଠୀମାନଙ୍କ ମନରେ ଏଇଟା ସ୍ୱପ୍ନ ଥିଲା। ପାଶ୍ଚାତ୍ୟ ସଂସ୍କୃତିର ଚାକଚକ୍ୟ ମଣିଷ ପଣିଆକୁ ନଷ୍ଟ କଲା।
ପାରିବାରିକ ସମ୍ପର୍କ ତୁଟିଗଲା, ରକ୍ତର ସମ୍ପର୍କ ପର ହେଲା, ଇଂରାଜୀ ଶିକ୍ଷାର କୁପରିଣତି ଭୋଗ କରିବାକୁ ପଡ଼ିଲା। ସମାଜରେ ଏହିପରି ଭାବରେ ଜୀବନ୍ତ ବାସ୍ତବ ଘଟଣାକୁ ଦୟାନିଧି ମିଶ୍ର ଆଲୋଚ୍ୟ ଉପନ୍ୟାସରେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ସେ ବିଭିନ୍ନ ଚରିତ୍ର ନେଇ କରିଛନ୍ତି, ଯେପରି ନୟନତାରା, ମହେନ୍ଦ୍ର, ରାୟବାବୁ, ଏଭଳି ବିଭିନ୍ନ ଚରିତ୍ର ମାଧ୍ୟମ ନେଇ କିପରି ରକ୍ତର ସମ୍ପର୍କ ବିଚ୍ଛେଦ ହେଇଯାଉଛି ଏବଂ ଯେଉଁ ଇଂରାଜୀ ଶିଖି ସାରିଲା ପରେ ବା ଇଂରାଜୀ ଶିକ୍ଷା ପରେ ଗୋଟେ ଯୁବକ ବା ଗୋଟେ ନବଶିକ୍ଷିତ ଯେଉଁ ଯୁବଗୋଷ୍ଠୀମାନଙ୍କର ଆଚାର ବ୍ୟବହାର କିପରି ପରିବର୍ତ୍ତନ ହେଇଯାଉଛି, କାହାକି ଖାତିର ନାହିଁ, ଗୁରୁଜନମାନଙ୍କୁ କୌଣସି ସମ୍ମାନ ନାହିଁ, ସମସ୍ତଙ୍କୁ ଗୋଟେ କୁସଂସ୍କାରୀ ବା ଆମର ଯେତେ ସବୁ ଦେଶୀୟ ରୀତିନୀତି ସଂସ୍କୃତି ଅଛି ତାକୁ ଗୋଟେ କୁସଂସ୍କାର ବୋଲି ସେମାନେ କେମିତି ଗୋଟେ ମନରେ ଧାରଣା ବାନ୍ଧି ନେଇ ସେଇଟାକୁ ପକ୍ଷାଘାତ କରୁଛନ୍ତି। କେବଳ ସେତିକି ନୁହେଁ, ପରବର୍ତ୍ତୀ ସମୟରେ ମଧ୍ୟ ଔପନ୍ୟାସିକ ତାହାର ଗୋଟେ ବିପରୀତ ଦିଗ ମଧ୍ୟ ସେ ସୃଷ୍ଟି କରିଛନ୍ତି। ଯେପରିକି ଦେଖିପାରୁଥିବେ ଯେ ଦ୍ୱିତୀୟ ପର୍ଯ୍ୟାୟରେ ଯେଉଁ ନବ ଶିକ୍ଷିତ ଯୁବକ ଗୋଷ୍ଠୀର ଆବିର୍ଭାବ ଘଟିଲା, ସେମାନଙ୍କର ନୀତି ଆଦର୍ଶ ଅବକ୍ଷୟତା ଓ ଭାରତୀୟ ସଂସ୍କୃତି ମହାନତାକୁ ସୁନ୍ଦର ଭାବରେ ଆଲୋଚ୍ୟ ଉପନ୍ୟାସରେ ବର୍ଣ୍ଣନା କରାଯାଇଛି। ଗୋଟିଏ ପରିବାରର ଜୀବନଶୈଳୀରେ ଦୁଇଟି ଆଦର୍ଶ ଯଥା ଇଂରାଜୀ ଶିକ୍ଷାର ପ୍ରଭାବ, ଆଦର୍ଶର ଅବମୂଲ୍ୟାୟନ ଏବଂ ଭାରତୀୟ ସଂସ୍କୃତିର ଅବକ୍ଷୟିତା ଆଲୋଚ୍ୟ ଉପନ୍ୟାସରେ ସୁନ୍ଦର ଭାବରେ ପରିକଳ୍ପନା କରାଯାଇଛି। ଅର୍ଥାତ୍ ଗୋଟିଏ ଗୋଷ୍ଠୀ ବା ସେ ଗୋଟିଏ ପରିବାର ସେ ଦୁଇଟି ଗୋଷ୍ଠୀ ଭାବରେ ସେ ପରିକଳ୍ପନା କରିଛନ୍ତି। ଯେମିତିକି ଗୋଟିଏ ପରିବାର ଗୋଟିଏ ଗୋଷ୍ଠୀ ଇଂରାଜୀ ଶିକ୍ଷା କରି ଯେପରି ନିଜ ଦେଶୀୟ ରୀତି ପରମ୍ପରା ସଂସ୍କୃତିକୁ କୁସଂସ୍କାର ମଣୁଥିଲା ବେଳେ ସେଇ ଇଂରାଜୀ ପ୍ରଭାବରେ ପଡ଼ି ଅନ୍ୟ ଜଣେ କିପରି ତାହାର ସଦୁପଯୋଗ କରୁଛି, ନିଜର ସଂସ୍କୃତି ପରମ୍ପରାକୁ ବଜାୟ ରଖିବା ସହ କିପରି ଗୋଟେ ସୁନ୍ଦର ପରିକଳ୍ପନା ସେ ନିଜ ମନରେ ସୃଷ୍ଟି କରିପାରୁଛି, ତାହାର ବିଷୟବସ୍ତୁ ହେଉଛି ଏହି ଆଲୋଚ୍ୟ ଉପନ୍ୟାସ ନୟନତାରା। ପାଶ୍ଚାତ୍ୟ ସଂସ୍କୃତି ଓ ଭାରତୀୟ ସଂସ୍କୃତି ମଧ୍ୟରେ ଏକ ପ୍ରକାର ଶୀତଳ ଯୁଦ୍ଧ ଆରମ୍ଭ ହୋଇଥିଲା। ପରିଶେଷରେ ଭାରତୀୟ ସଂସ୍କୃତି ନିକଟରେ ପାଶ୍ଚାତ୍ୟ ସଂସ୍କୃତିର ଭାବଧାରା ମୁଣ୍ଡ ନେଲା। ଅର୍ଥାତ୍ ଯେଉଁ କ୍ଲାଇମାକ୍ସରେ ବା ଉପସଂହାରରେ ଉପନ୍ୟାସର ଯେଉଁ ପାଶ୍ଚାତ୍ୟ ସଂସ୍କୃତି ଆମ ଦେଶୀୟ ସଂସ୍କୃତି ବା ଆମ ନିଜର ପରମ୍ପରା ରୀତିନୀତି ପାଖରେ ସେ ମୁଣ୍ଡ ନୁଆଇଥିଲା, ଭାରତୀୟ ସଂସ୍କୃତିର ବିଜୟ ଘଟିଥିଲା। ଏହି ପ୍ରସଙ୍ଗକୁ ଉପନ୍ୟାସିକ ଦୟାନିଧି ମିଶ୍ର ବିଭିନ୍ନ ଚରିତ୍ରମାନଙ୍କ ମଧ୍ୟରେ ବା ମାଧ୍ୟମରେ ଉପନ୍ୟାସଟିକୁ ସଫଳ କରାଇବାରେ ସହାୟକ କରିଛନ୍ତି। ଠିକ୍ ଅଛି, ତ ଏଇ ଯେଉଁ ଦୁଇଟି ପାରା ଏଇଟା ନିଶ୍ଚିତ ଭାବରେ ଆପଣ ମନେ ରଖିବେ, କାରଣ ଆପଣଙ୍କ ଷ୍ଟୋରି ତ ମନେ ରହିଯିବ ଯେ ନୟନତାରା କ'ଣ ଘଟିଲା, ହେମେନ୍ଦ୍ର ଆସିଲା, ରାୟବାବୁ ଆସିଲେ, ତାଙ୍କର ଯେଉଁ ଭାବରେ କ'ଣ ହେଇଥିଲା ଘଟଣା ସବୁ ସେ ତ ଆପଣ ଜାଣିପାରିବେ ନିଶ୍ଚୟ। କିନ୍ତୁ ତା ପୂର୍ବରୁ ଏଇ ଯେଉଁ ଛୋଟ ଯେଉଁ ବାସ୍ତବଧର୍ମୀ ଯେଉଁ ଗବେଷଣାଧର୍ମୀ କେତେ ଗୁଡ଼ିଏ ଉକ୍ତି ଏଠି ଉଲ୍ଲେଖ କରାଯାଇଛି, ନିଶ୍ଚିତ ଭାବରେ ଏଇଟାକୁ ଟାଇପ୍ କରିନେବେ। ଠିକ୍ ଅଛି, ତ ଆଜି ଆମେ ଏଇ ଛୋଟ ଭିଡ଼ିଓଟି ରଖିବା କେବଳ ଏଇ ଦୟାନିଧି ମିଶ୍ରଙ୍କ ବିଷୟରେ ଏକ ସଂକ୍ଷିପ୍ତ ପରିଚୟ ଏବଂ ନୟନତାରାର ଯେଉଁ ସାରମର୍ମ ରହିଛି ବା ଗବେଷଣାଧର୍ମୀ ଯେଉଁ କେତୋଟି ଉକ୍ତି ରହିଛି ଏଗୁଡ଼ିକୁ ଆଲୋଚନା କରିବା। ଠିକ୍ ଅଛି, ଆଶା କରୁଛି ଭିଡ଼ିଓ ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ। ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବାର ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।